ନବୀନଙ୍କୁ ଧୋକା ଦେଇଦେଲେ ନୂଆପଡା ବାସୀ, ଭାଙ୍ଗିଦେଲେ ଭରସା। କାରଣ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏବେ ନେଇ ସବୁଠି ପ୍ରଶ୍ନବାଚୀ। କଣ ସତରେ ନୂଆପଡ଼ାରେ ସ୍ନେହାଙ୍ଗିନୀ ବିଜୟ ଲାଭ କରିବେ? କାରଣ ତାଙ୍କୁ ମିଳିଥିବା ଭୋଟ ଦେଖିଲେ ତାହା ସମ୍ପୂର୍ଣ୍ଣ ଅସମ୍ଭବ ବୋଲି ଜଣାପଡ଼ିଛି। ଯେଉଁ ନବୀନ ନିଜ ଦେହ ଖରାପ ସତ୍ତ୍ୱେ, ଠିକ୍ ଭାବରେ ଚାଲି ନପାରିବା ସତ୍ତ୍ୱେ ନୂଆପଡ଼ା ଯାଇଥିଲେ ଆଉ ନୂଆପଡ଼ାବାସୀଙ୍କୁ ବିଜେଡିକୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ, ଅନେକ ସାରା ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେହି ନୂଆପଡା ବାସୀ ଏବେ ନବୀନଙ୍କୁ ଧୋକା ଦେଇଥିବା ଜଣାପଡ଼ିଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପିର ଜୟ ଢୋଲକିଆଙ୍କୁ 30,641 ଖଣ୍ଡ ଭୋଟ ମିଳିଥିବା ବେଳେ ସ୍ନେହାଙ୍ଗିନୀକୁ 8,646 ଖଣ୍ଡ ଭୋଟ ମିଳିଛି। ଆଉ ପଛରେ ରହିଥିବା କଂଗ୍ରେସର ଘାସିରାମ ମାଝୀଙ୍କୁ 7,891 ଖଣ୍ଡ ଭୋଟ ମିଳିଛି, ଯାହା ବିଜେଡିର ସମ୍ପୂର୍ଣ୍ଣ ପରାଜୟ ବୋଲି ଏହା ଦୃଶ୍ୟମାନ ହେଉଛି। 24 ବର୍ଷର ସରକାର ଭାଙ୍ଗିବା ପରେ ବିଜେଡି ଆଶା କରିଥିଲା ଯେ ନୂଆପଡ଼ାରେ ନିଶ୍ଚିନ୍ତ ବିଜୟ ଲାଭ କରିବ, କିନ୍ତୁ ଗଣତି ସମୟରେ ତାହା କିଛି ବି ଦୃଶ୍ୟମାନ ହୋଇପାରୁନାହିଁ। ନୂଆପଡ଼ାରେ ବି ବିଜେଡି ହାରିବାର ଦୃଶ୍ୟମାନ ହେଉଛି ଆଉ ନବୀନଙ୍କ ଭରସା ଭାଙ୍ଗିବା ବି ଏକ ପ୍ରକାର ଥୟ। ପୂର୍ବରୁ ଜଣକ ପରେ ଜଣେ ନେତା ବିଜେଡି ଛାଡ଼ିଥିଲେ, କେବଳ ଜଣେ ଲୋକଙ୍କୁ ହିଁ ଦାୟୀ କରି। ପୂର୍ବରୁ ବିଧାନସଭା ଇଲେକ୍ସନ ସମୟରେ କୁହାଯାଉଥିଲା ଯେ ନବୀନଙ୍କ ବଦଳରେ ପାଣ୍ଡିଆନ ସବୁ ଜିଲ୍ଲାକୁ ଯାଇ ପ୍ରଚାର କରୁଥିଲେ, କିନ୍ତୁ ନୂଆପଡ଼ାରେ ନବୀନ ଖୋଦ୍ ଆସିଥିଲେ ପ୍ରଚାର କରିବା ପାଇଁ ଆଉ ଆଶା ରଖିଥିଲେ ହୁଏତ ଏହି ଚାଲ କାମ କରିପାରେ, କିନ୍ତୁ ସେଭଳି କିଛି କାମ କରିନଥିବା ଜଣାପଡ଼ିଛି। ନବୀନ ନିଜେ ପ୍ରଚାର ପାଇଁ ଆସିଥିଲେ ସୁଦ୍ଧା ଆଉ ବିଶ୍ୱାସ କି ଭରସା କରିପାରୁନାହାନ୍ତି ନୂଆପଡ଼ାବାସୀ। ତେବେ ଶେଷରେ ଜଣାପଡ଼ିବ ନୂଆପଡ଼ାରେ କିଏ ବସିବ ଆଉ କିଏ ହାରିବ। ରିପୋର୍ଟ, ପ୍ରତିଦିନ ଟିଭି।